ପିଲାମାନେ, ଆମେ 8ମ ଶ୍ରେଣୀ ପରିମିତି 5D ଅନୁଶୀଳନୀର ସଲ୍ୟୁସନ୍ ସମବାହୁ ତ୍ରିଭୁଜ ବିଷୟରେ କରୁଛେ। ଆଉ ଗୋଟିଏ କୋଶ୍ଚିନ୍ ଲେଖିଛି, ପ୍ରଶ୍ନ ନମ୍ବର 3 I। ଗୋଟିଏ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ 14√2 ମିଟର ହେଲେ ଏହାର ପରିସୀମା, ଉଚ୍ଚତା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ବାହୁ ଦେଇଛି, ସେଇ ପରିସୀମା, ଉଚ୍ଚତା, କ୍ଷେତ୍ରଫଳ, କିନ୍ତୁ ସଂଖ୍ୟା ଗୁଡ଼ିକ ଖାଲି ସଂଖ୍ୟା ଦେଉଥିଲା, କେଉଁଥିରେ √3 ଦେଉଥିଲା, ଏବେ ଦେଇଛି ଏଠି 14√2। ତେଣୁ ବାହୁର ଦୈର୍ଘ୍ୟ ମନେକର ଏଇଟା ସମବାହୁ ତ୍ରିଭୁଜ, ବାହୁର ଦୈର୍ଘ୍ୟ ଏ ହଉ, ସମବାହୁ ବାହୁ ଦୈର୍ଘ୍ୟ ଏ ହଉ, ଏ ଇକ୍ୱାଲ୍ କେତେ? 14√2 ମିଟର। ଏହାର ପରିସୀମା ସୂତ୍ର କ'ଣ? ପରିସୀମା ହେଉଛି 3 ଗୁଣନ ବାହୁ, 3 a, 3 into 14√2, 14 ତିରିକି 42 √2 ମିଟର। ଏ ପରିସୀମା ବାହାର କରିବାରେ କିଛି ଅସୁବିଧା ହେଲା ନାହିଁ। 42√2 ମିଟର। ଏହାର ଉଚ୍ଚତା ସୂତ୍ର କ'ଣ? √3 by 2 into ବାହୁ, √3 by 2 into a, √3 by 2 into ବାହୁ, √3 by 2 into ବାହୁର ଦୈର୍ଘ୍ୟ 14√2 ମିଟର। 2 କି 14ରେ କାଟିଲେ 7, √3 into √2, 7, 3 ଆଉ 2 କି ଗୁଣି ଦେଲେ 6, 6ର root over 7 root 6। କାହିଁ √5, √2, √3 ଏଗୁଡ଼ା ସବୁ ଅପରିମେୟ ସଂଖ୍ୟା। 6ର ରୁଟ୍ ଓଭର ଆମେ ବର୍ଗମୂଳ ବାହାର କରିପାରିବା ନାହିଁ। ଏମିତି କୌଣସି ସଂଖ୍ୟା ନାହିଁ ଦୁଇଥର ଗୁଣିଲେ 6 ହେବ। ଏହାର କ୍ଷେତ୍ରଫଳ ହେଉଛି √3 by 4 into a square, √3 by 4 into 14 root square is root 3 by 4, 14 into 14 root tour square. 14 ଦୁଇଥର ଗୁଣିଦେଲି, √2 ଦୁଇଥର ଗୁଣିଲି। 14 କି ଏଠି 4ରେ ଗଲେ, 2ରେ ଗଲେ 7, ଏଠି ପୁଣି 2ରେ ଗଲେ 7, ଆଉ ରହିଲା √3 into 7 into 7 root tour square. √3 into 7 7 root tour square କେତେ? ନା 2 ଦୁଗୁଣେ 4ର ବର୍ଗମୂଳ, 4ର ବର୍ଗମୂଳ 2 ଅଛି, ଆମେ ଜାଣିଛେ। ତ ରୁଟ୍ ଟୁର ସ୍କୋୟାର, ଯେକୌଣସି ସଂଖ୍ୟାର ସ୍କୋୟାର ଯଦି ହେଲା, ରୁଟ୍ ଟୁ ରୁଟ୍ ଓଭର ହେଲା, ରୁଟ୍ ଓଭର ସ୍କୋୟାର କଟିଯିବ, ଆନ୍ସର୍ 2 ଆସିଯିବ। ତେଣୁ √3 into 7 into 7 into 2, 7 49, 2 98 √3 ବର୍ଗମିଟର ହେଲା କ୍ଷେତ୍ରଫଳ। ପ୍ରକ୍ରିୟା ଏକା, ଖାଲି ଆମର ସଂଖ୍ୟା ଯୋଗୁଁ କିଛି ପ୍ରୋବ୍ଲେମ୍ ହେଇପାରେ, ଭୁଲ ହେଇପାରେ। ତେଣୁ ଏଇଟା ସବୁ ଆମେ ଜାଣିବା। √2 ଗୁଣ √3 ସମାନେ 2 ଗୁଣ 3ର ରୁଟ୍ ଓଭର √6, ରୁଟ୍ ଟୁର ସ୍କୋୟାର। ତ ରୁଟ୍ ଓଭର ସ୍କୋୟାର କଟିଗଲେ 2 ଆସିବ, କିମ୍ବା root 2, 2 into 2 4, 4 root over 2, ଆମେ ଜାଣିଛେ, ଏକା କଥା। ସେଇଭଳିଆ ଆଉ ଗୋଟେ କୋଶ୍ଚିନ୍ ମୁଁ ଦେଇଛି, ବାହୁ 8 √6, 8 √6 ମିଟର। ସେଇ 5Dର 3 ନମ୍ବର ଡବଲ I ଅଛି, ବାହୁର ଦୈର୍ଘ୍ୟ 8 √6 ମିଟର ହେଲେ ଏହାର ପରିସୀମା, ଉଚ୍ଚତା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। କେବଳ ପ୍ରଶ୍ନରେ ଦେଇଛି ଉଚ୍ଚତା ନିର୍ଣ୍ଣୟ କର। ତେଣୁ ଆମେ ଉଚ୍ଚତା ବାହାର କରିବା, ପରିସୀମା ବାହାର କରିବା, କ୍ଷେତ୍ରଫଳ ବାହାର କରିବା, ଯାହା ପ୍ରଶ୍ନ ପରୀକ୍ଷାରେ ଦେଇପାରିବ ତାର ଉତ୍ତର ଆମେ ମଧ୍ୟ କରିପାରିବା। ମୁଁ ସଂକ୍ଷିପ୍ତରେ ହିଣ୍ଟସ୍ ଦେଇ କରିଛି। ଏଇଟା ପ୍ରଶ୍ନ ଦେଇଛି କରିବା ପାଇଁ। ଉଚ୍ଚତା ହେଉଛି √3 by 2 into ବାହୁ, √3 by 2 into a, √3 by 2 into ବାହୁର ମୂଲ୍ୟ କେତେ? 8 √6, 8 √6। 2କୁ 8ରେ କେତେ? 4, 4 into root 2, √3 into √6 equal to root 18। ଦେଖ, ଏଇଟା ଗୋଟେ √18 ଗୋଟେ ବଡ଼ ସଂଖ୍ୟାଟେ, ତ ଏଟାକୁ 9 ଗୁଣନ 2 ମଧ୍ୟ କରିହେବ। 9ର ରୁଟ୍ ଓଭର 3 ଆଉ 2ର ରୁଟ୍ ଓଭର √2 ରହିବ, 4 ଗୁଣନ 3 ଗୁଣନ √2, 4 3 12 √2। ତେଣୁ √18 ରଖିଦେବେନି। √18 ହେଲା ଫ୍ୟାକ୍ଟର କରିବା, ଗୁଣନୀୟକ, ତାର 9 ଗୁଣନ 2 ହେବ। ତା ଦେହରେ 9ଟା ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା ତାର ବର୍ଗମୂଳ ବାହାର କରିବ 3। ତେଣୁ 4 ଥିଲା, ଗୁଣ 3 ହେଲା, ଗୁଣନ √2 ହେଲା, ତାହେଲେ 12 √2 ହେଲା ତାର ଉଚ୍ଚତା। କ୍ଷେତ୍ରଫଳ ହେଉଛି √3 by 4 into a square, √3 by 4 into 8 √6ର square. √3 by 4, 8 ଦୁଇଥର ଗୁଣା ହେବ, 8 ଇଣ୍ଟୁ 8, √6ର ସ୍କୋୟାର, √6ର ସ୍କୋୟାର ହେଇଯିବ 6। ଆଉ ଏଠି 8କୁ 4 କଲେ 2, 8 ଦୁଣେ 16 √3, 16 √3 into 6, 16 into 6 କେତେ ହେଲା? 96 √3 ବର୍ଗମିଟର। ତେଣୁ ଏଟାକୁ ଧାରାରେ ଏମିତି କରିବେ। କୋଶ୍ଚିନ୍ ଦେଇଦେଇଛି, ବାହୁର ଦୈର୍ଘ୍ୟ 8 √6 ମିଟର ହେଲେ ପରିସୀମା, ଉଚ୍ଚତା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ପରୀକ୍ଷାରେ ଯଦି ଖାଲି ଉଚ୍ଚତା ପଚାରିବ, ଉଚ୍ଚତା ସୂତ୍ର ପକେଇକି ଗଣିତ କରିବ। ଯଦି କ୍ଷେତ୍ରଫଳ ପଚାରିବ, ବାହୁ ଏ ନେଇକି କ୍ଷେତ୍ରଫଳ ବାହାର କରିବ। ଯାହା ପଚାରିବ ତୁମେ ତାହା ବାହାର କରିପାରିବ। ତେଣୁ ଆମେ ସବୁବେଳେ ଉଚ୍ଚତା ଦେଇଥିଲେ ବାହୁ, ପରିସୀମା, କ୍ଷେତ୍ରଫଳ ବାହାର କରିବା, କ୍ଷେତ୍ରଫଳ ଦେଇଥିଲେ ବାହୁ ବାହାର କରିବା, ପରିସୀମା ବାହାର କରିବା, ଉଚ୍ଚତା ବାହାର କରିବା, ସବୁ ଶିଖିଥିବା ଦରକାର। କୋଶ୍ଚିନ୍ ଯେମିତି ଆସୁ ଆମେ ସେମିତି ଉତ୍ତର ଦେଇପାରିବା। ତେଣୁ ଆଶା କରୁଛି ସମସ୍ତେ ବୁଝିକିରି ବହିରୁ ଖୋଜିକି କରିବ। Thank you.